ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କ୍ଷମତା ହାସଲ ପାଇଁ ନୁହେଁ, ବରଂ ଲୋକଙ୍କ ସ୍ନେହ ପାଇବା ପାଇଁ ନିର୍ବାଚନ ଲଢୁଛି ବିଜେଡି। ପୁଣି ଥରେ ବିଜେଡି ସଭାପତି ହେବା ପରେ ଏହା କହିଛନ୍ତି ନବୀନ ପଟ୍ଟନାୟକ। ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଅଷ୍ଟମ ଥର ପାଇଁ ବିଜେଡିର ମଙ୍ଗ ଧରିଛନ୍ତି ନବୀନ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଆଜି ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ବିଜେଡି ସଭାପତି ଭାବେ ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା କରିଥିଲେ। ଆଉ ସଭାପତି ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ। କହିଥିଲେ, କ୍ଷମତା ପାଇଁ ନୁହେଁ, ଲୋକଙ୍କ ସେବା କରିବାକୁ ବିଜେଡି ନିର୍ବାଚନ ଲଢ଼େ। ସମର୍ଥନ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। 1997ରୁ ଲଗାତାର ଭାବେ ବିଜେଡିର ସଭାପତି ରହି ଆସିଛନ୍ତି। ତାଙ୍କ ନେତୃତ୍ୱରେ ଲଗାତାର ପଞ୍ଚମ ଥର କ୍ଷମତାକୁ ଆସିଛି ଦଳ। ବିଜେଡିକୁ ଆଗକୁ ବଢ଼ାଇବା ଏବଂ ଲୋକଙ୍କ ନିକଟତର ହେବା ନବୀନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ଡିସେମ୍ବର 27ରୁ ପାଞ୍ଚଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆଜି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ, ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ସ୍ତରରେ, ତୃତୀୟ ପର୍ଯ୍ୟାୟରେ ଜିଲ୍ଲା କମିଟି ସଭାପତି, ଚତୁର୍ଥ ପର୍ଯ୍ୟାୟରେ ଜିଲ୍ଲା ସଭାପତି ଓ ଚୂଡ଼ାନ୍ତ ପର୍ଯ୍ୟାୟରେ କାର୍ଯ୍ୟକାରିଣୀ ସଦସ୍ୟ ଓ ରାଜ୍ୟ ସଭାପତି ପାଇଁ ନିର୍ବାଚନ କରାଯାଇଛି। ଆଜି ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ବଜେଟ୍ ଉପରେ ହେବ ଆଲୋଚନା। ପ୍ରଶ୍ନକାଳରେ ରହିଛି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଉପରେ ହେବ ଆଲୋଚନା। ଗଞ୍ଜାମ ପାଲୁଆ ଛତ୍ରପୁର ଗାଁରେ ଗୋଟେ ଘରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ମଝି ସାହିରେ ଗୋଟେ ଘରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମା ଓ ଝିଅଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବାପାର ଝୁଲନ୍ତା ମୃତଦେହ ଘର ଭିତରୁ ଉଦ୍ଧାର ହୋଇଛି। ମା ଝିଅକୁ ମାରି ବାପା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ବାପା ବୃନ୍ଦାବନ ବେହେରା, ମା ଉର୍ମିଳା ଏବଂ ଝିଅ ସୁନିତା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଗଞ୍ଜାମ ଏସ୍ପି। ସେପଟେ ଫୋରେନ୍ସିକ୍ ଓ ସାଇଣ୍ଟିଫିକ୍ ଟିମ୍ ବି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ପୋଲିସ ଏକ ଧାରୁଆ ଅସ୍ତ୍ର ଜବତ କରିଥିବା ସୂଚନା ମିଳିଛି। ମା ଝିଅଙ୍କ ହତ୍ୟାର କ୍ରାଇମ୍ କନେକ୍ସନ ଖୋଜିବାକୁ ରାୟଗଡ଼ ପୋଲିସର ପ୍ରାଣମୂର୍ଚ୍ଛା ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡ ପରେ ସତ ଉଗାଳିବା ପାଇଁ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏକୁ ଆଉଥରେ ରିମାଣ୍ଡରେ ନେଇଛି ରାୟଗଡ଼ ପୋଲିସ। ଅନୁପକୁ ଦିନିକିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏହି ଦିନିକିଆ ରିମାଣ୍ଡରେ ଡବଲ ମର୍ଡର ଘଟଣାରେ ଜଡ଼ିତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଲିଙ୍କ ସାମ୍ନାକୁ ଆଣିବାକୁ ପ୍ରୟାସ କରିବ ପୋଲିସ। ସେପରି ଆଜି ଅନୁପଙ୍କ ନାର୍କୋ ଟେଷ୍ଟ ଆବେଦନର ହେବ ଶୁଣାଣି। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଲଜ୍ଜା। ଚୋରି ପାଇଁ ଆସି ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 7 ଜଣ ଦୁର୍ବୃତ୍ତ ଘରେ ପଶି ଜିନିଷ ଚୋରି କରିବା ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତ୍ତଳ ଗାଁରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଗଛରେ ଚଢ଼ିଛନ୍ତି। ଗତବର୍ଷ ବି ଏକ ଗଛରେ ଚଢ଼ି ଯାଇଥିଲେ ସେ ମହିଳା। ଆଜି ସକାଳେ ପୁଣି ମହିଳା ଜଣକ ଗଛ ଉପରକୁ ଚଢ଼ି ନିଜର ଉନ୍ମତ୍ତ କାଣ୍ଡ ଦେଖାଇଛନ୍ତି। ଗଛରେ ଠିଆ ହେବା ସହ ଦୋଳି ଖେଳୁଥିବା ଦୃଶ୍ୟ ଏବେ ଭାଇରାଲ ହୋଇଛି। ଘଟଣା ଆଜି ସକାଳର ହୋଇଥିବା ବେଳେ ବହୁ ସମୟ ସେ ଗଛରେ ରହିଥିଲେ, ପରେ ସେ ତଳକୁ ଓହ୍ଲାଇଛନ୍ତି। ସାରା ରାଜ୍ୟରେ ଲାଗି ରହିଛି ଅଦିନିଆ ବର୍ଷା। ବର୍ଷା ସହ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରାତି ସାରା ବର୍ଷା ହୋଇଛି। ସେପଟେ ଝଡ଼ ତୋଫାନ ଯୋଗୁଁ ବେହାଲ ହୋଇଛି ବଲାଙ୍ଗୀର। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। କିଛି ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡିବା ସହ ଖୁଣ୍ଟ ଉପୁଡ଼ି ଯାଇଛି। ବରଗଡ଼ ଓ ବୌଦ୍ଧରେ କ୍ଷତି ସହିଛନ୍ତି ଚାଷୀ। ପନିପରିବା ନଷ୍ଟ ହେବା ସହ ମଣ୍ଡିରେ ପଡ଼ିଥିବା ଧାନ ଓଦା ହୋଇଯାଇଛି। ଖୋର୍ଦ୍ଧାରେ ବି ସମାନ ଅବସ୍ଥା। ବାଣପୁର, ଚିଲିକା, ଟାଙ୍ଗି, ଜଟଣୀ ଆଦି ସ୍ଥାନରେ ବର୍ଷା କରିଛି କଲବଲ। ଅନୁଗୁଳରେ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ସାଧାରଣ ଜୀବନଯାତ୍ରା ହୋଇଛି ବ୍ୟାହତ। ସେପଟେ ଆଜି ବି ବର୍ଷା ଜାରି ରହିବ। 8 ଜିଲ୍ଲାକୁ ବର୍ଷା ଓ ବଜ୍ରପାତର ସତର୍କତା ଜାରି କରିଛି ବିଭାଗ। 8ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ ଖୋର୍ଦ୍ଧା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ମଣ୍ଡିଗୁଡ଼ିକରେ ଧାନ ଭିଜି ଯାଇଛି। ଚାଷୀଙ୍କ ଟୋକନ କ୍ୟାନସେଲ ହୋଇଯିବା ଫଳରେ ମଣ୍ଡିରେ ଧାନ ଉଠୁନଥିବା ବେଳେ ମୂଳରୁ ହିଁ ଅନେକ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ଅନ୍ୟପଟେ ଗତ 2 ଦିନ ଧରି ବର୍ଷା ହେବା ଫଳରେ ମିଲର୍ସ ଗାଡ଼ି ପଠାଇ ପାରୁନାହାନ୍ତି। ଫଳରେ ଦିନକୁ ଦିନ ମଣ୍ଡିରେ ଧାନ ପକାଇ ହୀନସ୍ତା ହେଉଛନ୍ତି ଚାଷୀ। ବର୍ଷା ଫଳରେ ଏବେ ଧାନ ଭିଜି ଗଜା ହେବା ଆଶଙ୍କା ରହିଛି।
ଆଉ ଏହାକୁ ନେଇ ମିଲର୍ସ କଟନୀ ଛଟନୀ ବି କରିବେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବୌଦ୍ଧର ସଦର ବ୍ଲକରେ ବର୍ଷା ଦେଖାଦେଇଥିବା ବେଳେ ବଡ଼ିଗାଁ, ବଖିଆପଡ଼ା, ତେଲିବନ୍ଧ ଆଦି ମଣ୍ଡିରେ ଧାନ ପଡ଼ି ରହିଛି। ଭୁବନେଶ୍ୱରରେ ସର୍ବାଧିକ 78.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁରରେ 26 ମିଲିମିଟର, ପାରାଦୀପରେ 21 ମିଲିମିଟର ସହ ସାରା ରାଜ୍ୟରେ ବର୍ଷା ହୋଇଛି। ଆଜି ଉପକୂଳ ଓଡ଼ିଶା ସହ କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ ବର୍ଷା ହେବା ସମ୍ଭାବନା ରହିଛି। କାଲିଠୁ ବର୍ଷା କମିବ ଓ ପରେ ଘନ କୁହୁଡ଼ି ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ଉପକୂଳରେ ଆଜି ରାତିଠୁ କୁହୁଡ଼ି ହେବା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି କୁହୁଡ଼ି ଦେଖାଯିବ। ପୁରୀରେ ଆଜି ବି ସକାଳୁ ବର୍ଷା। ଲଗାତାର ବର୍ଷା ନହେଲେ ବି ମଝିରେ ମଝିରେ ଜୋରରେ ବର୍ଷା ହେଉଛି। ଗତକାଲି ସକାଳୁ ବର୍ଷା ପୁରୀରେ ଦେଖିବାକୁ ମିଳିଥିଲା। ସହରକୁ କଳା ବାଦଲ ଢାଙ୍କି ରହିଥିଲା। କାଲି ରାତିରେ ବି ହୋଇଥିଲା ବର୍ଷା। ଆଜି ସକାଳୁ ପୁଣି ବର୍ଷା ହୋଇଛି। ଆଉ ଏବେ ବି ପାଗ ମେଘୁଆ ଥିବା ବେଳେ କୋହଲା ପବନ ବହୁଛି। କୋହଲା ପାଗକୁ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। କଳାହାଣ୍ଡି ଜିଲ୍ଲାରେ ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ। ଏଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ। କୁହୁଡ଼ି ସହ ଅଦିନିଆ ବର୍ଷା ଯୋଗୁଁ ଚାଷୀ ବେଶ୍ କ୍ଷତିଗ୍ରସ୍ତ ହୋଇଛନ୍ତି। ମଣ୍ଡିରେ ଆଗରେ ଧାନ ସବୁ ଭିଜି ଯାଇଛି। କୁହୁଡ଼ି ଯୋଗୁଁ 100 ମିଟର ଆଗକୁ ଦେଖିବା ମୁସ୍କିଲ ହୋଇପଡ଼ିଛି। ଫଳରେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଦିନିଆ ବର୍ଷା ପରେ ସୁନ୍ଦରଗଡ଼ର ପ୍ରବଳ କୁହୁଡ଼ି। ସକାଳୁ ସକାଳୁ ଏତେ ପରିମାଣରେ କୁହୁଡ଼ି ହୋଇଥିଲା ଯେ ଅଳ୍ପ ଦୂରତା ଆଗକୁ କିଛି ବି ଦେଖାଯାଉନଥିଲା। ଫଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଥିଲା। ରାସ୍ତାରେ ଲୋକେ ଲାଇଟ୍ ଦେଇ ଗାଡ଼ି ଚଲାଇଛନ୍ତି। ନୂଆପଡ଼ା ଜିଲ୍ଲାରେ ବି ବର୍ଷା ପରେ କୁହୁଡ଼ି ଦେଖିବାକୁ ମିଳିଥିଲା। ଆଜି ସକାଳୁ ଘନ କୁହୁଡ଼ି ସହ ବର୍ଷା ଲାଗି ରହିଛି। ନୂଆପଡ଼ା ଜିଲ୍ଲାର ସଦର ମହକୁମା ସମେତ କୋମନା, ଖଡ଼ିଆଳ, ବୋଡେନ, ସିନାପାଲିରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଖଡ଼ିଆଳ ସହରର ଆଖପାଖ ଗାଁ କୁହୁଡ଼ିରେ ଢାଙ୍କି ହୋଇଥିଲା। ଗତକାଲିଠାରୁ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ କୁହୁଡ଼ି ପାଗ ଦେଖାଯାଇଛି। ରାଜ୍ୟର ସମସ୍ତ ଘରୋଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଏନ୍ସିଇଆରଟି ବହି ପ୍ରଚଳନ କରିବାକୁ ଦାବି କରିଛି ଓଡ଼ିଶା ଅଭିଭାବକ ସଂଘ। ନହେଲେ ଆସନ୍ତା ମାର୍ଚ୍ଚ 2 ତାରିଖରୁ ଗଣଶିକ୍ଷା ବିଭାଗ ସଚିବଙ୍କ ଘର ଆଗରେ ଆମରଣ ଅନଶନରେ ବସିବୁ ବୋଲି ଧମକ ଦେଇଛି ସଂଘ। ଏନ୍ସିଇଆରଟି ବହି ପ୍ରଚଳନ କରିବାକୁ ହୋଇଛି ଦାବି। ବାରମ୍ବାର ଏନ୍ସିଇଆରଟି ବହି ପ୍ରଚଳନ କରିବାକୁ ସରକାରଙ୍କ ନିକଟରେ ଦାବି କରିବା ସତ୍ତ୍ୱେ ଏହା ହୋଇପାରିଲା ନାହିଁ। ଫଳରେ ଆସନ୍ତା ମାର୍ଚ୍ଚ 3 ତାରିଖରୁ ବିଦ୍ୟାଳୟଗୁଡ଼ିକରେ ନୂଆ ଶିକ୍ଷାବର୍ଷ ପାଇଁ ନାମ ଲେଖା ସହ ବହି ବିକ୍ରି ଆରମ୍ଭ ହେବ, ଯାହାକୁ ନେଇ ଅଭିଭାବକ ଅତ୍ୟଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଦାବି ଉଠାଇଛନ୍ତି ଓଡ଼ିଶା ଅଭିଭାବକ ସଂଘ। ଏନ୍ସିଇଆରଟି ବହି ସେଟ୍ 800ରୁ 1000 ଭିତରେ ରହୁଥିବା ବେଳେ ପ୍ରାଇଭେଟ୍ ପବ୍ଲିସର୍ସ ବହି 5ରୁ 7 ହଜାର ଟଙ୍କାରେ କିଣିବାକୁ ପଡୁଛି। କେନ୍ଦ୍ରୀୟ ବିଦ୍ୟାଳୟ ଭଳି ଅନ୍ୟ ଘରୋଇ ବିଦ୍ୟାଳୟଗୁଡ଼ିକରେ ଏନ୍ସିଇଆରଟି ବହି ଲାଗୁ କରିବାକୁ ସଂଘ ଦାବି କରିଛି। ଆଜି ମାଟ୍ରିକ ପରୀକ୍ଷାର ତୃତୀୟ ଦିନ। ଆଜି ପିଲାମାନେ ଗଣିତ ପରୀକ୍ଷା ଦେଉଛନ୍ତି। 2888ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,60,905 ଜଣ ପିଲା। ବିଶୃଙ୍ଖଳା ରୋକିବାକୁ ବିଭିନ୍ନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହଜାରଟି କେନ୍ଦ୍ରରେ ସିସିଟିଭି ଲାଗିଥିବା ବେଳେ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ସମ୍ପନ୍ନ ହେଉଛି। କାଁ ଭାଁ ସ୍ଥାନରେ କପି ହୋଇଥିବା ବେଳେ ମୋଟାମୋଟି ସ୍ୱଚ୍ଛତାର ସହ ପରୀକ୍ଷା ଜାରି ରହିଛି। ବାଲେଶ୍ୱର ଜିଲ୍ଲାରେ 512ଟି ସ୍କୁଲର 30,613 ଜଣ ଚଳିତ ଥର ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ 151ଟି ସେଣ୍ଟର କରାଯାଇଛି। ଓଡ଼ିଆ, ଇଂରାଜୀ, ସଂସ୍କୃତ ବା ହିନ୍ଦୀ ପରୀକ୍ଷା ଶେଷ ହୋଇଥିବା ବେଳେ ଆଜି ଗଣିତ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି। ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ସିବିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା। ଉଭୟ ଦଶମ ଓ ଦ୍ୱାଦଶରେ ସାରା ଦେଶରୁ 30 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କେବଳ ଭୁବନେଶ୍ୱର ରିଜିଅନରୁ ଦଶମ ଶ୍ରେଣୀରେ ପ୍ରାୟ 1,00,217 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେବେ 71,433 ଜଣ ଛାତ୍ରଛାତ୍ରୀ। ଆଜିଠୁ ସିବିଏସ୍ଇ ଦଶମ ପରୀକ୍ଷା ଆରମ୍ଭ ହେଉଥିବା ବେଳେ 27ରୁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଆରମ୍ଭ ହେବ। ଭୁବନେଶ୍ୱର ରିଜିଅନରେ ଦଶମରେ 1,00,217 ଜଣ, ଦ୍ୱାଦଶରେ 71,433 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଥମ ଦିନରେ ଛାତ୍ରଛାତ୍ରୀ ଇଂରାଜୀ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ କେନ୍ଦ୍ର ବାହାରେ ପୋଲିସ ମୁତୟନ ହୋଇଛି। କଡ଼ା ଯାଞ୍ଚ ପରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାର ଏକ ଘଣ୍ଟା ଆଗରୁ କେନ୍ଦ୍ର ଭିତରେ ପ୍ରବେଶ କରିବା ପାଇଁ ଗେଟ୍ ଖୋଲାଯାଇଥିଲା। ପରୀକ୍ଷା କେନ୍ଦ୍ରକୁ ସିବିଏସ୍ଇ ପ୍ରଦତ୍ତ ଆଡମିଟ୍ କାର୍ଡ ଓ ପେନ୍ ପେନ୍ସିଲ୍ ବ୍ୟତୀତ ଅନ୍ୟ କୌଣସି ଜିନିଷ ନେଇ ଯାଇପାରିନାହାନ୍ତି ଛାତ୍ରଛାତ୍ରୀ।
ଆଡମିଟ୍ କାର୍ଡରେ ଚଳିତ ବର୍ଷଠୁ ଦିଆଯାଇଥିବା କ୍ୟୁଆର୍ କୋଡ୍ ଯେଉଁଭଳି ଖରାପ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସିବିଏସ୍ଇ ନିର୍ଦ୍ଦେଶ ରହିଛି। ଫେବୃଆରୀ 15ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜିଠୁ ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହୋଇଛି, ଯାହାକି ମାର୍ଚ୍ଚ 24ରେ ଶେଷ ହେବ। ଆଜିଠୁ ଆରମ୍ଭ ହୋଇଥିବା ସିବିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷାରେ ଭୁବନେଶ୍ୱର ରିଜନରୁ ଦଶମ ଶ୍ରେଣୀରେ ପରୀକ୍ଷା ଦେବେ 1,00,217 ପରୀକ୍ଷାର୍ଥୀ। ଦ୍ୱାଦଶ ଶ୍ରେଣୀରେ ଦେବେ 71,433 ଜଣ ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରରେ ଦୁଇରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ଆସନ୍ତା ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ବିଜ୍ଞାନ, କଳା, ବାଣିଜ୍ୟରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ଏଥର କରାଯାଇଛି ନୂଆ ନିୟମ। ରାଜ୍ୟର ସମସ୍ତ 1143ଟି କେନ୍ଦ୍ରରେ ସିସିଟିଭି ଲଗାଇବାକୁ ରହିଛି ନିର୍ଦ୍ଦେଶ। ଏନେଇ ଗଣଶିକ୍ଷା ସଚିବ ଚିତ୍ରା ଆରୁମଗମ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରୀକ୍ଷା ପରିଚାଳନା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହ ଭିଡିଓ କନଫରେନ୍ସିଂରେ ପରୀକ୍ଷା ପରିଚାଳନା ନେଇ ଆଲୋଚନା ହୋଇଥିଲା। ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଲାଣି। 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି। କିଛି ଲୋକ ଘରୁ ବାହାରୁଥିବା ବି ଦେଖିବାକୁ ମିଳୁଛି। ସମଗ୍ର ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। ରାପିଡ୍ ଆକ୍ସନ ଫୋର୍ସ ଓ ସିଆର୍ପିଏଫ୍କୁ ମୁତୟନ କରାଯାଇଛି। ଭଜନପୁରା ଓ ଖଜୁରୀ ଖାସ୍ ଯେଉଁଠି ପୂର୍ବରୁ ହିଂସାକାଣ୍ଡ ଘଟିଥିଲା, ସେଠାରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଯେଉଁମାନେ ବି ହିଂସାକାଣ୍ଡରେ ସାମିଲ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି special commissioner of police Satish Golcha କହିଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଉତ୍ତର ପୂର୍ବ ଦିଲ୍ଲୀରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ ବନ୍ଦ ରହିଛି। ଏଥିସହ ଏ ଅଞ୍ଚଳରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ରରେ ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଦିଲ୍ଲୀ ହିଂସା ନେଇ ଆଗତ ମାମଲାର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ଏନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଭାରତୀୟ ସେନା ଦିଲ୍ଲୀ ଆସିବା ଆବଶ୍ୟକ ରହିଛି। ଗତକାଲି ଦିଲ୍ଲୀ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଶାହିନବାଗ ମାମଲାର ଶୁଣାଣି ବେଳେ ଦିଲ୍ଲୀ ହିଂସାକୁ ନେଇ ଦିଲ୍ଲୀ ପୋଲିସକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ବୃତ୍ତିଗତ ମନୋବୃତ୍ତିର ଅଭାବ ଓ ସ୍ୱାଧୀନତା ନଥିବାରୁ ଏଭଳି ଘଟିଛି। ଯଦି ଦିଲ୍ଲୀ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟ କରନ୍ତା, ଏସବୁକୁ ସମସ୍ୟାକୁ ଏଡ଼ାଇ ଦିଆଯାଇପାରନ୍ତା। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ଆଜି ଏକ ବର୍ଷ ପୂରଣ ହୋଇଛି। ଏଥିସହ ଗତବର୍ଷ ଫେବୃଆରୀ 26 ତାରିଖରେ ଭାରତୀୟ ବାୟୁସେନାର 12 ମିରାଜ 2000 ଜେଟ୍ ସୀମା ପାର କରି ପାକିସ୍ତାନର ବାଲାକୋଟରେ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଫଳରେ ସେଠାରେ ତାଲିମ ନେଉଥିବା ଆତଙ୍କବାଦୀ ପ୍ରାଣ ହରାଇଥିଲେ। ପୁଲବାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ବାୟୁସେନା ଏହି ଆକ୍ରମଣ କରିଥିଲା। ତା ପରଦିନ ପାକିସ୍ତାନ ବାୟୁସେନା F-16 ବିମାନ ସମେତ ଆଉ କେତେକ ବିମାନ ଭାରତୀୟ ବାୟୁସେନାରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ସତର୍କ ଭାରତୀୟ ବାୟୁସେନା ସେଗୁଡ଼ିକର ମୁହାଁମୁହିଁ ସାମ୍ନା କରି ଘଉଡ଼ାଇ ଦେଇଥିଲା। ସେହିପରି ଫେବୃଆରୀ 27ରେ ପାକିସ୍ତାନର ବିମାନ ଆକ୍ରମଣକୁ ପ୍ରତିହତ କରି ଗୋଟେ F-16 ଜେଟ୍କୁ ଗୁଳି ମାରି ଖସାଇ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଦୁଇଦିନିଆ ଭାରତ ଗସ୍ତ ସାରି ଗତକାଲି ରାତିରେ ଦିଲ୍ଲୀ ବିମାନ ବନ୍ଦରରୁ ପତ୍ନୀଙ୍କ ସହ ଆମେରିକା ଫେରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଭାରତରେ ପ୍ରାୟ 36 ଘଣ୍ଟା ରହଣି ଭିତରେ ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ନେଇଥିଲେ ଭାଗ। ଏହା ମଧ୍ୟରେ ସାମିଲ ଥିଲା 22 କିଲୋମିଟର ଲମ୍ବା ରୋଡ୍ ଶୋ, ଆଗ୍ରାରେ ତାଜମହଲ ପରିଦର୍ଶନ, ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଭାଗ ନେଇ 1 ଲକ୍ଷରୁ ଅଧିକ ଲୋକଙ୍କୁ ସମ୍ବୋଧନ କରିବା। ଭାରତରେ ଯେଭଳି ଆତିଥ୍ୟ ମିଳିଛି, ତାକୁ ଭୂୟସୀ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କ ପରିବାର ସଦସ୍ୟ। ଏହି ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଟ୍ରମ୍ପ କହିଛନ୍ତି। ଭବ୍ୟ ଆତିଥେୟତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ସ୍ୱଦେଶ ଫେରିବା ପୂର୍ବରୁ ରାଷ୍ଟ୍ରପତି ଭବନରେ ଆୟୋଜିତ ରାତ୍ର ଭୋଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପତ୍ନୀ ମେଲାନିଆ ଟ୍ରମ୍ପ। ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାତ୍ର ଭୋଜନ ଆୟୋଜନ କରିଥିଲେ। ଟ୍ରମ୍ପଙ୍କ ପାଇଁ ଉଭୟ ଆମିଷ ଓ ନିରାମିଷ ଭୋଜନର ବ୍ୟବସ୍ଥା ହୋଇଥିଲା। ଟ୍ରମ୍ପଙ୍କ ସମ୍ମାନ ପାଇଁ ଆୟୋଜିତ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତି ଭବନକୁ ଖୁବ୍ ସଜାଯାଇଥିଲା। ଅଦ୍ଭୁତ ଲାଇଟିଂ ଓ ଫୁଲରେ ସାରା ରାଷ୍ଟ୍ରପତି ଭବନ ସଜା ହୋଇଥିଲା। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏ ଭୋଜନର ଆୟୋଜନ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ସମୟରେ ବିଲିୟନ ଡଲାର ଡିଫେନ୍ସ ଡିଲ୍ରେ ଲାଗିଲା ମୋହର। ହାଇଦ୍ରାବାଦ ହାଉସ୍ରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଓ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରେ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଶକ୍ତି ସୁରକ୍ଷିତ 5G network ଆପଣାଇବା ନେଇ ହୋଇଛି ଚୁକ୍ତି, ଯାହା ପ୍ରଯୁକ୍ତି ବିଦ୍ୟା, ସ୍ୱାଧୀନତା, ସମୃଦ୍ଧି ଓ ପ୍ରଗତିରେ ସହାୟକ ହେବ। ଭାରତ ସହ 300 କୋଟି ଡଲାର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହୋଇଛି। ଏଥିସହ ଭାରତକୁ ଆମେରିକା ଆପାଚେ ଓ MH-60 Romeo helicopter ପ୍ରଦାନ କରିବ, ଯାହା ମିଳିତ ପ୍ରତିରକ୍ଷା ଦକ୍ଷତାକୁ ବୃଦ୍ଧି କରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇସଲାମୀୟ ଆତଙ୍କବାଦରୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ପାକିସ୍ତାନ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାକୁ ଉଦ୍ୟମ କରୁଛୁ। ଆମେରିକା ଏନେଇ ପାକିସ୍ତାନ ସହ ଯୋଗାଯୋଗରେ ଅଛି ବୋଲି କହିଥିଲେ ଟ୍ରମ୍ପ। ମିଳିତ ପ୍ରେସମିଟ୍ରେ ପ୍ରଧାନମନ୍ତ୍ରୀ କହିଥିଲେ, ଗତ 8 ମାସରେ ଟ୍ରମ୍ପଙ୍କ ସହ ଏହା ପଞ୍ଚମ ସାକ୍ଷାତ। ଭାରତ ଆମେରିକା ସମ୍ପର୍କ କେବଳ ଦୁଇ ସରକାର ମଧ୍ୟରେ ନୁହେଁ, ବରଂ ଲୋକଙ୍କ ଦ୍ୱାରା ଲୋକକୈନ୍ଦ୍ରିକ। ଏହା ଆମେରିକା ଓ ଭାରତର ଜନସମ୍ପର୍କ ବୃଦ୍ଧି କରିବ। ଇଜିପ୍ଟର ପୂର୍ବତନ ରାଷ୍ଟ୍ରପତି ହୋସ୍ନି ମୁବାରକଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଇଜିପ୍ଟରେ 30 ବର୍ଷ ଧରି ଶାସନ କ୍ଷମତାରେ ଥିଲେ ହୋସ୍ନି। ମଧ୍ୟପ୍ରାଚ୍ୟରେ ସ୍ଥିରତା ଆଣିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆମେରିକାର ବେଶ୍ ଘନିଷ୍ଠ ଥିଲେ ହୋସ୍ନି ମୁବାରକ। ଇସଲାମିକ ଆତଙ୍କବାଦକୁ ବିରୋଧ କରିବା ସହ ଇସ୍ରାଏଲରେ ଶାନ୍ତି ପ୍ରତିଷ୍ଠା ଦିଗରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ 2011ରେ କାଇରୋର ତେହରିର ସ୍କୋୟାରରେ ଜୋରଦାର ବିକ୍ଷୋଭ ପରେ ହୋସ୍ନି ମୁବାରକଙ୍କୁ କ୍ଷମତାରୁ ଯିବାକୁ ପଡ଼ିଥିଲା। ପରେ ତାଙ୍କୁ ଗିରଫ ବି କରାଯାଇଥିଲା। 2012ରେ ନିଜ ପୂର୍ବତନ ସୁରକ୍ଷା ଚିଫ୍ଙ୍କ ସହ ଦୋଷୀ ସାବ୍ୟସ୍ତ ହେବା ସହ ଆଜୀବନ ଦଣ୍ଡାଦେଶ ସେ ପାଇଥିଲେ। ଆନ୍ଦୋଳନ ବେଳେ 900 ଆନ୍ଦୋଳନକାରୀଙ୍କୁ ହତ୍ୟା କରିବା ଅଭିଯୋଗରେ ରହିଥିଲା ତାଙ୍କ ନାଁରେ। ତେବେ 2014 କୋର୍ଟ ତାଙ୍କୁ ଦୋଷମୁକ୍ତ କରିଥିଲେ। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ରାତି ପ୍ରାୟ 10ଟା 15 ମିନିଟ୍ରେ ସେ ପୁରୀରେ ପହଞ୍ଚିଥିଲେ। ବଳିଆପଣ୍ଡା ଅଞ୍ଚଳର ଏକ ହୋଟେଲରେ ପହଞ୍ଚିବା ପରେ ପୁରୀ ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ରାତିରେ ସେହି ହୋଟେଲରେ ଡିନର କରିବା ସହ ଅବସ୍ଥାନ କରିଛନ୍ତି। ତାଙ୍କ ସହ ଜଣେ ପଶ୍ଚିମବଙ୍ଗ ମନ୍ତ୍ରୀ ବି ଅଛନ୍ତି। ତାଙ୍କ ସହ ଆସିଛନ୍ତି ପଶ୍ଚିମବଙ୍ଗର ଜଣେ ଏଡିଜି। ପୁରୀରେ ମମତାଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ପୁରୀ ପୋଲିସ ସହ ପଶ୍ଚିମବଙ୍ଗର ବହୁ ପୋଲିସ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ମମତାଙ୍କର ଏହି 2 ଦିନିଆ ପୁରୀ ଗସ୍ତକୁ ପ୍ରକାଶ କରାଯାଉନାହିଁ। ତେବେ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି, ମମତା ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେହେତୁ ସେ ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କରିବାକୁ ଚାହୁଁଥିଲେ, ଗର୍ଭଗୃହ ଦର୍ଶନ ବନ୍ଦ ଥିବାରୁ ଭିତର କାଠ ନିକଟରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଜି ପ୍ରାୟ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ, ଅର୍ଥାତ୍ ଅପରାହ୍ନରେ ଶ୍ରୀମନ୍ଦିର ଯାଇ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 28 ତାରିଖରେ ଭୁବନେଶ୍ୱର ହେବାକୁ ଥିବା ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଦିଦି ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ବି ସାମିଲ ହେବେ। ଏହା ପୂର୍ବରୁ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜଧାନୀରେ 2013 ମସିହାର ଏକ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାରେ ରାୟ ଆସିଛି। ନୟାପଲ୍ଲୀରେ ସ୍ତ୍ରୀକୁ 300 ଖଣ୍ଡ କରିବା ମାମଲାରେ ଅଭିଯୁକ୍ତ ସ୍ୱାମୀ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏ ଦଣ୍ଡ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍। 2013 ଜୁନ୍ 21ରେ ସଂଘଟିତ ହୋଇଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡ। ଉଷସୀ ପରିଡ଼ାଙ୍କୁ 300 ଖଣ୍ଡ କରି କାଟିଥିଲେ ସ୍ୱାମୀ ସୋମନାଥ। ଏହାପରେ ଦେହାବଶେଷକୁ ଟିଫିନରେ ରଖିଥିଲେ ଅବସରପ୍ରାପ୍ତ ସେନା ଡାକ୍ତର ସୋମନାଥ। କର୍ଣ୍ଣେଲଙ୍କ ଝିଅ ଲେଖା ପରିଡ଼ାଙ୍କ ମାମୁଙ୍କ ଅଭିଯୋଗ ପରେ ପୋଲିସର ଏକ ଟିମ୍ ଆଇଆର୍ସି ଭିଲେଜ ଘରକୁ ଯାଇ ଛାନଭିନ୍ କରିବା ପରେ ଜାଣିଥିଲେ ଉଷସୀଙ୍କୁ ହତ୍ୟା କରାଯାଇଛି। ପୋଲିସ ସେ ଘରୁ 21ଟି ଷ୍ଟିଲ୍ ଡବା ଓ 2ଟି ବଡ଼ ବାକ୍ସ ବି ଜବତ କରିଥିଲା ସେ ସମୟରେ, ଯେଉଁଥିରେ ଉଷସୀଙ୍କ ଶବକୁ କାଟି ଖଣ୍ଡ ଖଣ୍ଡ କରି ରଖାଯାଇଥିଲା। ସେହିପରି ଉଷସୀଙ୍କର ମୁଣ୍ଡ ଭର୍ତ୍ତି ଗୋଟିଏ ଟିଫିନ୍, ଆରି କରତ, 25 ବୋତଲ ଫିନାଇଲ୍, ଚଟାଣ ସଫେଇ ଏସିଡ୍ ଆଦି ବି ପୋଲିସ ଜବତ କରିଥିଲା। ସୁନ୍ଦରଗଡ଼ ପୌରପାଳିକାର ବିଭିନ୍ନ ୱାର୍ଡରେ ସଫେଇ ପାଇଁ ହୋଇଥିବା ଟେଣ୍ଡରରେ ଅନିୟମିତତା ଦର୍ଶାଇ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ 2 ଦିନରେ ପହଞ୍ଚିଛି। ଏଥିସହ ପୌର କାର୍ଯ୍ୟାଳୟକୁ ତାଲା ପକାଇ ସଫେଇ କର୍ମଚାରୀ ଆରମ୍ଭ କରିଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ। ଟେଣ୍ଡର ପ୍ରକ୍ରିୟା ପରେ ନୂଆ ଠିକା ସଂସ୍ଥା ୱାର୍ଡରେ ସଫେଇ ଦାୟିତ୍ୱ ନେବା ସହ ପୁରୁଣା କର୍ମଚାରୀଙ୍କୁ ହଟାଇବାକୁ ଯୋଜନା କରୁଥିବା ନେଇ ବି ହୋଇଛି ଅଭିଯୋଗ। ସଫେଇ କର୍ମଚାରୀଙ୍କୁ ବୁଝାଇବା ପାଇଁ ପୌର ଅଧିକାରୀ ଯାଇଥିବା ବେଳେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୌର ନିର୍ବାହୀ ଅଧିକାରୀଙ୍କୁ ସଫେଇ କର୍ମଚାରୀ ଘେରିଯାଇ ଟେଣ୍ଡର ବାତିଲ କରିବାକୁ ଦାବି କରିବା ସହ ଅଧିକାରୀଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଧାରଣାସ୍ଥଳକୁ ପୂର୍ବତନ ନଗରପାଳ ଓ କିଛି ପୂର୍ବତନ କାଉନସିଲର ଯାଇ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଲାଞ୍ଚ ନେବା ବେଳେ କେନ୍ଦୁଝର ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଡ଼ବିଲର ଅତିରିକ୍ତ ରାଜସ୍ୱ ନିରୀକ୍ଷକ। ବଡ଼ବିଲ ଅତିରିକ୍ତ ନିରୀକ୍ଷକ ରାମେଶ୍ୱର ମାରାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ବଡ଼ବିଲ କାରାକୋଲା ଗାଁର ଜାକ୍ରିଏସ୍ କ୍ରିସ୍ପୋଟା ନାମକ ଜଣେ ବ୍ୟକ୍ତିଙ୍କର ଜମି ଚିହ୍ନଟ ପାଇଁ କିଛି ମାସ ତଳେ ରାଜସ୍ୱ କାର୍ଯ୍ୟାଳୟରେ ଆବେଦନ କରିଥିଲେ।
ଏ ବାବଦରେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ରାମେଶ୍ୱର ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଏ ସମ୍ପର୍କରେ ଜାକ୍ରେସ୍ କେନ୍ଦୁଝର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଯୋଜନା ଅନୁଯାୟୀ କାର୍ଯ୍ୟକାଳ ପରିସରରେ 3000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାମେଶ୍ୱର। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଲେ ବ୍ରହ୍ମଗିରି ଆର୍ଆଇ ବିଚିତ୍ର ମୋହନ ମିଶ୍ର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ କବିତା ବେହେରା। ବ୍ରହ୍ମଗିରିର ସାନବନ୍ଧ କେରା ଗାଁର ଅଶ୍ୱିନୀ ନାୟକଙ୍କ ଏକ ମ୍ୟୁଟେସନ କେସ୍ର ଶୁଣାଣିକୁ ନେଇ 600 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଅଶ୍ୱିନୀ ପୁରୀ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଭିଜିଲାନ୍ସ ଟିମ୍ ସହ ଅଶ୍ୱିନୀ 600 ଟଙ୍କା ଦେବା ବେଳେ ଆର୍ଆଇ ତାଙ୍କୁ ପିଅନ କବିତା ବେହେରାକୁ ଦେବାକୁ କହିଥିଲେ। ଆଉ ଭିଜିଲାନ୍ସ କବିତାଙ୍କ ଟେବୁଲରୁ ଟଙ୍କା ଜବତ କରିବା ସହ ଉଭୟଙ୍କୁ ଗିରଫ କରିଛନ୍ତି। ତା ସହିତ ଆର୍ଆଇ ବିଚିତ୍ର ମୋହନ ମିଶ୍ରଙ୍କ ପୁରୀସ୍ଥିତ ଘରେ ଚଢ଼ାଉ ଚାଲିଥିବା ବେଳେ ଅଭିଯୁକ୍ତ ଆର୍ଆଇ ଓ ମହିଳା ପିଅନକୁ ପଚରାଉଚରା କରାଯାଉଛି। ଯାଜପୁର ଜିଲ୍ଲା ହରିଦାସପୁରଠାରେ ରାମକୋ କପ୍ କ୍ରିକେଟ ଉଦଯାପିତ। ଫାଇନାଲ ଖେଳରେ ଥାନୁଆଲ ଟିମ୍ ବାଟିଜଙ୍ଗାକୁ 9 ୱିକେଟ୍ ହରାଇ ଚାମ୍ପିୟନ ହୋଇଛି। ଉଦଯାପନୀ ଉତ୍ସବରେ ରାମକୋର ବରିଷ୍ଠ ଅଧିକାରୀ ଅଜିତ ପାଲ, ଧର୍ମଶାଳା ଥାନା ଅଧିକାରୀ ସରୋଜ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ।